ବାର୍ରେ ବାଉନ୍ସର ନିଯୁକ୍ତି ନେଇ କଟକଣା ଲଗାଯାଇଛି। ରାଜଧାନୀର ବାର୍ ମାଲିକମାନେ ଆଉ ମନଇଚ୍ଛା ବାଉନ୍ସର ବା ସୁରକ୍ଷାକର୍ମୀ ନିଯୁକ୍ତ କରିପାରିବେ ନାହିଁ। ନିଯୁକ୍ତି ଦେବା ପୂର୍ବରୁ ବାର୍ ମାଲିକ ସେମାନଙ୍କର ସମସ୍ତ ତଥ୍ୟ ଟିକନିକ ଭାବରେ ଯାଞ୍ଚ କରିବେ। ବିଶେଷ କରି ଅପରାଧ ପୃଷ୍ଠଭୂମି ଯାଞ୍ଚ କରିବା ବାଧ୍ୟତାମୂଳକ କରାଯାଇଛି, କାହିଁକିନା ବର୍ତ୍ତମାନ ସମୟରେ ଅପରାଧ ସଂଖ୍ୟା ବଢ଼ି ଚାଲିଛି ଏବଂ ଏହାର ଭିତରେ ଯେଉଁ ବାଉନ୍ସରମାନେ ରହୁଛନ୍ତି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହୁଛି, ସେମାନେ କୌଣସି ଅପରାଧରେ ଜଡ଼ିତ ନାହାନ୍ତି ତ ବା ଜଡ଼ିତ ନଥିଲେ ତ, ସେମାନେ କିଛି କାରନାମା ସେମିତି କରିନାହାନ୍ତି ତ, ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଏହାର ଭିତରେ ବଡ଼ କଥା ଯାହା କୁହାଯାଉଛି କି ଆସନ୍ତା 2 ମାସ ପର୍ଯ୍ୟନ୍ତ କଟକ ଏବଂ ଭୁବନେଶ୍ୱରରେ ଏହି ନିୟମ ବଳବତ୍ତର ରହିବ ବୋଲି ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି। ନିୟମ ଅନୁସାରେ ଘରୋଇ ସୁରକ୍ଷା ସଂସ୍ଥାରୁ ସୁରକ୍ଷା କର୍ମଚାରୀ ନିୟୋଜିତ କରିପାରିବେ। ନିୟୋଜିତ ସୁରକ୍ଷାକର୍ମୀଙ୍କ ବିଷୟରେ ସମସ୍ତ ତଥ୍ୟ ସ୍ଥାନୀୟ ପୋଲିସକୁ ଲିଖିତ ଭାବରେ ଜଣାଇବା ପାଇଁ ବାର୍ ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକୀୟ ହେଲେ 112କୁ ଫୋନ୍ କରି ସୁରକ୍ଷା କର୍ମଚାରୀଙ୍କର ସୂଚନା ଦେଇପାରିବେ। ସୁରକ୍ଷା କର୍ମଚାରୀମାନେ କୌଣସି ପରିସ୍ଥିତିରେ ଗ୍ରାହକଙ୍କର ମୌଳିକ ଅଧିକାର ଉଲ୍ଲଂଘନ କରିପାରିବେ ନାହିଁ। ଗ୍ରାହକଙ୍କୁ ଦୁର୍ବ୍ୟବହାର ନେଇ ଖବର ମିଳିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ଜରିମାନା ଆଦାୟ କରାଯିବ ବୋଲି ପୋଲିସ କମିଶନର ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏହାର ଭିତରେ ପ୍ରତିକ୍ରିୟା ରହୁଛି, ଆସନ୍ତୁ ନଜର ପକାଇବା।
ନାଇଁ, ଆପଣ ଯେଉଁଟା ବାଉନ୍ସର କହୁଛନ୍ତି, ସେଇଟା ଆକ୍ଚୁଆଲି ସିକ୍ୟୁରିଟି ଏଜେଣ୍ଟ। ତ ସିକ୍ୟୁରିଟି ଏଜେଣ୍ଟ ଏଇଟା ପୋଲିସଙ୍କର ନିୟମ ଅନୁଯାୟୀ ଯେ ତାଙ୍କର ପୋଲିସରେ ଯେଉଁମାନେ ରେଜିଷ୍ଟର୍ଡ କରିଥିବେ ଯେଉଁ ସିକ୍ୟୁରିଟି ଏଜେନ୍ସି, ତା ସେମାନେ ଯେଉଁ ସିକ୍ୟୁରିଟି ପର୍ସନାଲ ଦିଅନ୍ତି, ଆଫ୍ଟର ପୋଲିସ ଭେରିଫିକେସନ୍ ସେମାନେ ତାଙ୍କୁ ଏଙ୍ଗେଜ୍ କରିଥାଉଛନ୍ତି। ନାଇଁ, ସେଇଟା ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଯଦି କିଛି ସେଇ ଟାଇପ୍ର ଅନରୁଲିଂ ବ୍ୟବହାର କରୁଛନ୍ତି ବୋଲେ ସେ ସାଙ୍ଗେ ସାଙ୍ଗେ ସେ ସ୍ୟାକ୍ ହେବା କଥା। ତାପରେ ଯଦି କିଛି କଷ୍ଟମର କମ୍ପ୍ଲେନ୍ କଲେ ପୋଲିସର ହେବ। ପୋଲିସ କମ୍ପ୍ଲେନ୍ ଉପରେ ଆମେ ନିଶ୍ଚିତ ଭାବରେ ଯଦି ତାର ଆମେ ଏନକ୍ୱାରି କରିବୁ, କଲା ପରେ ଯଦି ନେସେସରି ଆକ୍ସନ୍ will take. ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ସେମାନେ ପୋଲିସର ଭେରିଫିକେସନ୍ ହେଲା ପରେ ସେମାନେ ଏଙ୍ଗେଜ୍ କରୁଛନ୍ତି। ତାପରେ ପୋଲିସର ରିପୋର୍ଟ ଅନୁଯାୟୀ ଯାହା ସେ ଆମକୁ ଦେବେ, ସେ ହିସାବରେ ଆମେ ପ୍ରିଲିମିନାରୀ ଏନକ୍ୱାରି କରିବୁ। ତାପରେ as deem fit, necessary action will take.
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମଏସଏମଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମଟି।
APMT, APMT, APMT.